ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନିଯୁକ୍ତି ଖବର ଆପଣଙ୍କ ପାଇଁ। ସାଙ୍ଗମାନେ, ଇଶ୍ରୋ ତରଫରୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆସିଯାଇଛି। ଆସିଗଲା ଇଶ୍ରୋ ନିଯୁକ୍ତି 2025। ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବ୍ରିଫ୍ ସମରାଇଜ୍ ରିପୋର୍ଟ ଆପଣଙ୍କୁ ଜଣାଇବି ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ISRO ICRB scientist engineer recruitment 2025, apply online for 63 post. ISRO ICRB ବୈଜ୍ଞାନିକ ଇଞ୍ଜିନିୟର ନିଯୁକ୍ତି 2025, 63ଟା ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ସାଙ୍ଗମାନେ, ଟୋଟାଲ ଭ୍ୟାକେନ୍ସି ହେଉଛି 63ଟା ଆଉ ଫର୍ମ ଅନଲାଇନ୍ରେ ଭରାଯାଉଛି ଆଉ ସାଇଟ୍ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା ମେନ୍ ମେନ୍ ପଏଣ୍ଟ ଅଛି ସବୁ ଜଣେଇବି। ସାଙ୍ଗମାନେ, ବୈଜ୍ଞାନିକ ଇଞ୍ଜିନିୟର 63 ପଦବୀ ପାଇଁ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇଶ୍ରୋ, Indian Space Research Organisation ନିଯୁକ୍ତି 2025। ବିଟେକ୍ ବିଇ ସହିତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 4/29/2025ରେ ଖୋଲିବ। ବର୍ତ୍ତମାନ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି ଆଉ 5/19/2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍ isro.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ସାଙ୍ଗମାନେ, ଫର୍ମ ଅନଲାଇନ୍ ଭରା ହେବ ଆଉ 19 ମେ ତାର ହେଉଛି ଲାଷ୍ଟ ଡେଟ୍। ଯଦି ଆପଣ ବିଟେକ୍ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବୁଲ୍। ଏବେ ଏଇଟା ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। 29 ତାରିଖ ଦିନ ଏଇ ନୋଟିଫିକେସନ୍ ପବ୍ଲିଶ ହେଇଛି ଆଉ ଟୋଟାଲ ଭ୍ୟାକେନ୍ସି ଅଛି 63ଟା। ଯଦି ଆପଣ ବିଟେକ୍ ପାସ୍ ଆଉଟ୍ ଆଉ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଇସ୍ରୋରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ବ୍ରିଫ୍ ଇନଫର୍ମେସନ୍ ଜାଣିବା। The Indian Space Research Organisation ISRO has announced a notification for the recruitment of scientist engineer vacancy. Eligible candidate who are interested the vacancy detail and complete all eligibility criteria can read the notification and apply online. ସାଙ୍ଗମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏଲିଜିବୁଲ୍ ଅଛନ୍ତି, ତାହେଲେ ଫର୍ମ ଭରିବେ। ଏଇଥିରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ, 250 ଟଙ୍କାର ଫିସ୍ ଲାଗିବ। ଆଉ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ UPI କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ଆପ୍ଲିକେସନ୍ ଫିସ୍ ଅଛି 250 ଟଙ୍କା ସମସ୍ତଙ୍କ ପାଇଁ। ଠିକ୍ ଅଛି ସାଙ୍ଗମାନେ, ଏବେ ଏଜ୍ ଲିମିଟ୍ ବିଷୟରେ ଜାଣିବା। ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଆଗ କହିଦେଉଛି। ଫର୍ମ ଏବେ ଅନଲାଇନ୍ରେ ଆକ୍ଟିଭେଟ୍ ହେଇଯାଇଛି ୱେବସାଇଟ୍, ଆପଣ ଫର୍ମ ଭରିପାରିବେ। ଆଉ ଲାଷ୍ଟ ଡେଟ୍ ହେଉଛି 19/5/2025। ଆଉ ଲାଷ୍ଟ ଡେଟ୍ ଯେଉଁ ପେମେଣ୍ଟର ଅଛି ସାଙ୍ଗମାନେ, 21/5/2025। ଆପଣ 19/5, 19 ମେ ପୂର୍ବରୁ ଫର୍ମ ଭରିପାରିବେ। ଆଉ ଫିସ୍ ଯେଉଁ ଏକ୍ଜାମ୍ ଫିସ୍ 21 ମେରେ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପଣ ଦେଇପାରିବେ। ଏବେ ଏଜ୍ ବିଷୟରେ ଜାଣିବା ସାଙ୍ଗମାନେ। ଯେଉଁ ଏଜ୍ କଟଅଫ୍ଟା ନିଆହେଇଛି, ସେଇଟା 19/5/2025କୁ ନିଆଯାଇଛି। ଏଇଥିପାଇଁ ମ୍ୟାକ୍ସିମମ୍ ଏଜ୍ ଅଛି ସାଙ୍ଗମାନେ 28 ବର୍ଷ। ଆଉ ଏଇଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ SC, ST କିମ୍ବା OBCରୁ ବିଲଙ୍ଗ କରୁଥିବେ, ତାହେଲେ 3 ବର୍ଷ ଆଉ 5 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ କ୍ୱାଲିଫିକେସନ୍ ଆଉ ଥରେ କହିଦେଉଛି, ଆପଣ ବିଟେକ୍ ପାସ୍ ଆଉଟ୍ ହୋଇଥିବା ଦରକାର। ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍, ମେକାନିକାଲ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସରେ ଯଦି ବିଟେକ୍ ପାସ୍ ଆଉଟ୍ ହୋଇଛନ୍ତି ଆଉ 65% ମାର୍କ ରଖିଛନ୍ତି, ତାହେଲେ ଆପଣ ଫର୍ମ ଭରିବା ପାଇଁ ଏଲିଜିବୁଲ୍। ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ ଆଉ କମ୍ପ୍ୟୁଟର ସାଇନ୍ସ ଆଉ ଇଲେକ୍ଟ୍ରୋନିକ୍ସର ଭ୍ୟାକେନ୍ସି ଏଇଟା, ଏଇ ତିନିଟା ଯାକ ବ୍ରାଞ୍ଚ ପାଇଁ। ସାଙ୍ଗମାନେ, ଏବେ ଦରମା ବିଷୟରେ ଜାଣିବା। ଦରମା ବହୁତ ବଢ଼ିଆ ଅଛି ସାଙ୍ଗମାନେ। 10th pay ମ୍ୟାଟ୍ରିକ୍ସରେ ଆସିବ। ଆପଣ ଗ୍ୟାଜେଟେଡ୍ ଅଫିସର ରୂପେ ଜଏନିଂ କରିବେ ଆଉ ଆପଣଙ୍କର ବେସିକ୍ ରହିବ 56,100 ଟଙ୍କା। ଆଉ ବାକି ଏକ୍ସଟ୍ରା ଆଲାଉନ୍ସ ମିଶାଇ ଦେଲା ପରେ ସାଙ୍ଗମାନେ, ଦରମା ଆପଣଙ୍କର 80-90 ହଜାର ଟଙ୍କାରୁ ଷ୍ଟାର୍ଟ ହେବ। ବଢ଼ିଆ ଦରମା ଅଛି। ଆଉ ଯଦି ଆପଣ ବିଟେକ୍ ପାସ୍ ଆଉଟ୍, ତାହେଲେ ଏଲିଜିବୁଲ୍। ଏବେ କେଉଁ ବ୍ରାଞ୍ଚ ଅନୁଯାୟୀ କେତେ ସିଟ୍ ଅଛି, ମୁଁ ତା ବିଷୟରେ ଜଣାଇ ଦେଉଛି ସାଙ୍ଗମାନେ। ସାଇଣ୍ଟିଷ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ 22ଟା ସିଟ୍ ଅଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର ମେକାନିକାଲରେ 33ଟା ସିଟ୍ ଅଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର କମ୍ପ୍ୟୁଟର ସାଇନ୍ସରେ 8ଟା ସିଟ୍ ଅଛି। ଆଉ interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଆଉ ଥରେ ପଢ଼ି ନେବେ। ଆଉ ଯେତିକି ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ବ୍ରିଫ୍ ଆଉ ସମରାଇଜରେ ଆପଣଙ୍କୁ ଜଣାଇଦେଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ବିଟେକ୍ ପାସ୍ ଆଉଟ୍ ହୋଇକି ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟା ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।